ବହୁତ କଷ୍ଟ କରିକି ମୁଁ ଟଙ୍କାଏ ଟଙ୍କାଏ ସଞ୍ଚୟ କରିକି ମୁଁ ଏଇ ଜିନିଷଟି କରିଛି।
ବାଇକଟା ନା, ବାଇକଟା ବିକିବାକୁ ଚାହୁଁଛି।
ବିକିବାକୁ ଇଚ୍ଛା ନାହିଁ, କିନ୍ତୁ କିଛିଟା ପଇସା ହାତକୁ ନ ଆସିଲେ ଘରଟା ଚଳିବା ପରେ ମୁସ୍କିଲ। ତମ ଖୁସିରେ ତମେ ଯାହା ଦଉଛ ଦିଅ, ମୁଁ ପକେଟରେ ଭର୍ତ୍ତି କରି।
40,000 ଟେ କୁହ, ଦେଖିବା ସେ ଆଗକୁ ବଢଉଛି ନା କମଉଛି।
ଶୁଣ, ଆମେ ଭାବିଛୁ 40,000 ଟଙ୍କାଟେ ଦବୁ।
ଗୋଟେ ଖଣ୍ଡିଆ ସାଇକେଲଟା କବାଡ଼ିଆ 500 ଟଙ୍କାରେ ବି ନବନି, 40,000 ଟଙ୍କା ଯାଚୁଛି। ମୋ ଭାଗ୍ୟ ବଦଳିଗଲା ସତରେ। ଠାକୁର ମୋ କଥା ଶୁଣିଦେଲେ ବୋଧେ। 500 ଟଙ୍କାକୁ 40,000। ତମେ ଦେବତୁଲ୍ୟ ଲୋକ, ତମର ତୁଳନା ନାହିଁ। ମତେ ଲାଗୁଛି ଆମେ କଳି ଯୁଗରେ ନାହିଁ, ଆମେ ସତ୍ୟ ଯୁଗରେ ଅଛେ। ତମେ ଦେବତା, ସେ ଦେବୀ, ସାକ୍ଷାତ ମୋ ଆଗରେ ବିରାଜମାନ ହେଇଛନ୍ତି।
ବହୁତ ହେଇଗଲା, 30,000 କହିଲ, ଦେଖ, କୁହ।
ମାନେ ମୁଁ 40,000 ଦବୁ ବୋଲି ଭାବିଥିଲୁ, କିନ୍ତୁ 30,000 ଟଙ୍କାଟେ ହବ।
30,000? ତମେ ଦେବତୁଲ୍ୟ ଲୋକ, ତମର ତୁଳନା ନାହିଁ। ମତେ ଲାଗୁଛି ମୁଁ କଳି ଯୁଗରେ ନାହିଁ, ମୁଁ ସତ୍ୟ ଯୁଗରେ ଅଛି। ସେ ଦେବୀ ଆଉ ତମେ ଦେବତା।
ଏଇ ଶୁଣ, ଇଆଡ଼େ ଶୁଣ ମ, 30,000 ନା ବହୁତ ଅଧିକ ହେଇଯାଉଛି, 20,000 କହୁନ।
ମୁଁ କଣ କହୁଥିଲି କି, ଫୋନ ପେ ରେ ଲିମିଟ ଟା ମୋର 30,000 ହେଇପାରିବନି। ମୁଁ ଭାବୁଛି 20,000 ଟଙ୍କାଟେ ଦିଅନ୍ତି ଯଦି।
ତମେ ଦେବତୁଲ୍ୟ ଲୋକ।
ବୁଝିଗଲି, ବୁଝିଗଲି। ଆମେ ହଉଛୁ ଦେବତୁଲ୍ୟ ଲୋକ, ତମେ କଳି ଯୁଗରେ ନାହଁ, ଇଏ ସତ୍ୟ ଯୁଗ, ସିଏ ଦେବୀ ଆଉ ମୁଁ ଦେବତା।
ଏକଦମ ଠିକ କଥା ତମେ କହିଛ।
ଶୁଣ, ବହୁତ ଅଧିକ ହେଇଯାଉଛି, ମତେ ଲାଗୁଛି ଗାଡିର ରେଟ୍ ଏତେ ନୁହେଁ, 10,000 ଟେ କୁହ।
ଅଧିକ କଞ୍ଜୁସିଆମି କରିଦଉଛି କି?
ନା, ମୁଁ କହୁନ, ଦେଲେ ଦବ, ନହେଲେ ନାହିଁ।
ଦେଖ, ତମର ନାହିଁ ଆମର ନାହିଁ, ଡିଲ୍ ଫାଇନାଲ, 10,000 ଟଙ୍କାଟେ କର।
ତମେ ଦେବତୁଲ୍ୟ ଲୋକ। ମତେ ଲାଗୁଛି ମୁଁ କଳି ଯୁଗରେ ନାହିଁ, ମୁଁ ସତ୍ୟ ଯୁଗରେ ଅଛି। ଆଉ ତମେ ଦେବୀ, ତମେ ଦେବତା।
ଏଇଟା କି ଗାଡି ଚାବି? ସାଇକେଲ ଚାବି ଭଳିଆ ଦେଖାଯାଉଛି।
ଆଉ ଏଇଟା ସାଇକେଲ ଚାବି ଭଳିଆ ଦେଖାଯାଉଛି।
ମୁଁ ତ ସାଇକେଲ ବିକିବାକୁ ଆଇଥିଲି।
କିନ୍ତୁ ଏଠି ତ ଗାଡି ଥୁଆ ହେଇଛି।
ଗାଡି ସେ ଆଉ କାହାର ଥୁଆ ହେଇଛି ନା, ଏଇଟା ତ ମୁଁ ତ ସାଇକେଲ ବିକିବାକୁ ଆଇଥିଲି।
ଏଇ ଖଣ୍ଡିଆ ସାଇକେଲ?
ଆଉ ମୁଁ କଣ ମିଛୁଟା ତମକୁ କହୁଥିଲି ତମେ ଦେବତୁଲ୍ୟ ଲୋକ ବୋଲି?
Women.